ଏବେ ଠୁ ହେଲାଣି ବିଜୁଳି ଘଡଘଡି। ପୁରୀ ପାଇଁ ଜାରି ହେଲା ହାଇ ଆଲର୍ଟ। ବର୍ଷାର କରାଳ ରୂପ ବଦଳାଇ ଦେବ କି ରଥଯାତ୍ରାର ମଜା? ବାଦଲ ଫଟା ବର୍ଷା ପୁରା ଓଡିଶାକୁ କଲାଣି ବେହାଲ। ଆଜ୍ଞା ହଁ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଇଁ ଜାରି ହୋଇଛି ରେଡ୍ ଆଲର୍ଟ। ପୁରୀ ସମେତ ଉପକୂଳ ଓଡ଼ିଶା ପାଇଁ ଜାରି ହେଲା ଅରେଞ୍ଜ ଆଲର୍ଟ। କାରଣ ତିନୋଟି ଜିଲ୍ଲାରେ ହୋଇପାରେ 200 ମିଲିମିଟରରୁ ଅଧିକ ବର୍ଷା। ସେପଟେ ଗତ 24 ଘଣ୍ଟାରେ ପୁରୀରେ ରେକର୍ଡ ହୋଇଛି 143.8 ମିଲିମିଟର ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଓଡ଼ିଶା ପାଇଁ ସାଜିଛି କାଳ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା କମିବାର ନାଁ ନେବନି। ସବୁଠୁ ବଡ଼ ଚିନ୍ତାର ବିଷୟ, ଆସନ୍ତାକାଲି ରଥଯାତ୍ରାରେ ମଧ୍ୟ ପୁରୀରେ ଲଗାଣ ବର୍ଷା ଛେଚିବାର ଆଶଙ୍କା ରହିଛି। ତେବେ ଖାଲି ବର୍ଷା ନୁହେଁ, ବର୍ଷା ସହ ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇପାରେ। ସେପଟେ ପାଣିପାଗ ବିଭାଗ ସତର୍କ କରିଛି, ରଥଯାତ୍ରା ଦେଖିବାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏଥର ବର୍ଷାରେ ଭିଜିବାକୁ ପଡ଼ିବ। ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀ ଓ ଭଦ୍ରକରେ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏବେ ରାସ୍ତାଘାଟ ବୁଡ଼ିଲାଣି, ପୋଲ ଉପରେ ପାଣି ମାଡ଼ିଲାଣି। ତେବେ କ'ଣ ହେବ ଆସନ୍ତାକାଲି? ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ କାଲି ବଡ଼ଦାଣ୍ଡରେ ଦେଖାଦେବେ ଲକ୍ଷ ଲକ୍ଷ ଭକ୍ତ। ଅବଶ୍ୟ ବର୍ଷା ହେଲେ ଚଳିବ, ହେଲେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଆଣିପାରେ ସମସ୍ୟା। ତେବେ ଭକ୍ତ ଓ ଭଗବାନଙ୍କ ମିଳନକୁ କାଲି ବର୍ଷା, ପବନ, ଘଡ଼ଘଡ଼ି କିଛି କେହି ଅଟକାଇ ପାରିବେନି ବୋଲି ଭକ୍ତ କହୁଛନ୍ତି। କାରଣ ବର୍ଷା ସତ୍ତ୍ୱେ ଏବେଠୁ ପୁରୀରେ ଭକ୍ତଙ୍କ ଗହଳି ଆରମ୍ଭ ହୋଇଗଲାଣି। ତେବେ ରାତି ପାହିଲେ ବାସ୍ତବିକ ଚିତ୍ର କ'ଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.